ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ସେପ୍ଟେମ୍ବର ୧୭ରେ ଓଡ଼ିଶା ଆସିବେ। ସେହିଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏନେଇ ଆଜି ପୁରୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାରଙ୍କ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ୨୧ରୁ ୬୦ ବର୍ଷର ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ ୧୦,୦୦୦ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ସୁଭଦ୍ରା ଯୋଜନା ଦ୍ୱାରା ଓଡ଼ିଶାର ମହିଳାଙ୍କୁ ସଶକ୍ତ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏହା କହିଛନ୍ତି। ତାଙ୍କ ସହିତ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ଏବଂ ସତ୍ୟବାଦୀ ବିଧାୟକ ପ୍ରମୁଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପୁରୀକୁ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ଭାବେ ଗଢ଼ି ତୋଳିବା ପାଇଁ ଯାହା କିଛି ଆବଶ୍ୟକ ଅଛି, ସବୁକିଛି ପଦକ୍ଷେପ ସରକାର ନେବେ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯାଞ୍ଚ ଏବଂ ରତ୍ନ ଅଳଙ୍କାରର ଗଣତି ମଣତି ରାଜ୍ୟ ସରକାରଙ୍କ ଦ୍ୱାରା ଆଗାମୀ ଦିନରେ ସୁରୁଖୁରୁରେ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁଙ୍କର ଭଲ ଦର୍ଶନ ହେଲା, ତିନି ଠାକୁରଙ୍କର ଦର୍ଶନ ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ଭାଗ୍ୟର କଥା। ଓଡ଼ିଶାରେ ଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଧୀରେ ଧୀରେ ସବୁ ଦାୟିତ୍ୱକୁ ପୂରା କରିବା ଆରମ୍ଭ କରିଛି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଥାକୁ ଆଜି ମନେ ପକାଇବା ପାଇଁ ଚାହିଁବି। ଆମେ ଗତ ନିର୍ବାଚନରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ଓଡ଼ିଆ ଲୋକଙ୍କ ପାଖରେ ରଖିଥିଲୁ। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ ୫୦,୦୦୦ ଟଙ୍କା ଅନୁଦାନର ଦାୟିତ୍ୱ ବିନା ସୁଧରେ ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ। ଆଗାମୀ ୧୭ ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ ୧୭ ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ ଏସ୍ଓପି ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି, ତାଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଦେଇଛି। ଓଡ଼ିଶାର ମାତୃଶକ୍ତି ପାଇଁ ପାଖାପାଖି ୧ କୋଟିରୁ ଅଧିକା ମା ମାନଙ୍କୁ, ୨୧ରୁ ୬୦ ବର୍ଷ ପର୍ଯ୍ୟନ୍ତ ମା ମାନଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମା ମାନଙ୍କୁ ବର୍ଷକୁ ୧୦,୦୦୦ ଟଙ୍କା, ୫ ବର୍ଷରେ ୫୦,୦୦୦ ଟଙ୍କା, ଇଏ କାର୍ଯ୍ୟକ୍ରମର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ବଦ୍ଧପରିକର ଅଛନ୍ତି ଭାରତବର୍ଷରେ ୩ କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଆଜି ବି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଗୋଟିଏ ଲକ୍ଷପତି ଦିଦି ସମ୍ମିଳନୀ ଆୟୋଜନ କରିଛନ୍ତି। ଓଡ଼ିଶାରେ ମା ମାନଙ୍କର ସଶକ୍ତିକରଣରେ, ବିଶେଷ କରିକି ଗାଁରେ ରହୁଥିବା ମା ମାନଙ୍କର ସଶକ୍ତିକରଣରେ ହିଁ ଓଡ଼ିଶାର ବିକାଶ ହେବ। ଅନେକ ପ୍ରତିଶ୍ରୁତି ପାଳନ କରିବାର ଅଛି, ଦାୟିତ୍ୱ ପାଳନ କରିବାର ଅଛି। ମୁଁ ଏଠିକାର ଆଇନ ମନ୍ତ୍ରୀ, ଏଣ୍ଡାଓମେଣ୍ଟ ବିଭାଗର ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ସାଂସଦ ଆଉ ଏଠିକାର ବିଧାୟକ ବନ୍ଧୁମାନେ ଆମେ ବସିକି ଆଲୋଚନା କରୁଥିଲୁ ଆସିଲା ବେଳେ, ପୁରୀ ଯୋଗୁଁ ଆମେ ସମସ୍ତେ, ମହାପ୍ରଭୁଙ୍କ ଯୋଗୁଁ ଆମେ ସମସ୍ତେ ୟାର ମହିମା ଆହୁରି ବଢୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପନା, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବାର ଆମ ସମସ୍ତଙ୍କର ଦାୟିତ୍ୱ, ଏ ପାଇଁ ସରକାର ବଦ୍ଧପରିକର। ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହବ, ଗଣତି ମଣତି ହବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।